କଣ ଆଣିଥିଲି ଏଇଟା? କଣ ଆଣିତି? ବିସ୍କୁଟ। ଡ୍ୟୁଟି ଯାଇଥିଲେ ତ ମୁଁ କହିଥିଲି ବିସ୍କୁଟ ଗୋଟେ ଆଣିବାକୁ, ଟୋକା ଖାଇବ ବୋଲିକି। ଦେଖିନି କଣ ଭଣ୍ଡା ଚିତ୍ର ଦେଇଛି, ମଞ୍ଜି ଭଣ୍ଡା ଚିତ୍ର। ଏଇ କଣ କିଲା? ଖୋଲିକି ଖୋଲିକି ଦେଖି। ଆଲେ, ଇଏ କଣ ବିସ୍କୁଟ ଭଣ୍ଡା ଭଳିଆ ହେଇଛି, ଭଣ୍ଡା ଭଳିଆ ବିସ୍କୁଟ ହେଇଛି। ନହେଲେ ଖାଇବା ଆଉ। ମୁଁ ଠାକୁର ପୂଜି ଦେଇକି ଆଇଲେ ଖାଇବି। ଦେଖି, ଆଉ ଭଣ୍ଡା ବିସ୍କୁଟ ପରା ଏଇଟା।
ନାଇଁ, ନାଇଁ, ସେଟା ବିସ୍କୁଟ, ସେଟା ସାବୁନଟା। ତୁ କଣ ଜାଣିପାରୁନା କଣ?
ମୁଁ କହିଲି ପୁଅକୁ ଦେଇଥାନ୍ତି।
ନ୍ୟାଚୁରାଲ ଲେଖା ହେଇଛି ଏଇଠି, ନ୍ୟାଚୁରାଲ ଲେଖା ହେଇଛି ଏଇଠି।
ମୁଁ କହିଲି ପୁଅକୁ ଟିଫିନ ଦେଇଥାନ୍ତି ବୋଲି।
ନାଇଁ, ସେଇଟା ଭଣ୍ଡା ଚିତ୍ର ହେଇଛି ବୋଲି ଏଇଟା କଣ ଭଣ୍ଡା ଯାଇକି ଅମୃତଟା ଖାଇବା ଜିନିଷ କଣ?
ସ୍କୁଲକୁ ନ
ଏଇଟା ସାବୁନ।
ओ भाई, मारो मुझे, मारो मारो।
ଭଣ୍ଡା ଖାଇବା ଜିନିଷ
ମୁଁ ବାଙ୍ଗାଲୋର ଧରିକି ଆସିଛି, ଏଇଟା ନ୍ୟାଚୁରାଲ ଲେଖା ହେଇଛି, 45 ଟଙ୍କା ଦାମ।
ମୁଁ କହୁଛି
ଏଇଟା 45 ଟଙ୍କା ବର୍ତ୍ତମାନ ନ୍ୟାଚୁରାଲ ପାୱାର।
ଆଉ ମୁହଁରେ ଲଗେଇବ ନା ଦିହ ମୁଣ୍ଡରେ ଲଗେଇବ?
ନାଇଁ, ମୁହଁରେ ଲଗେଇବା ହବ।
ମୁହଁରେ?
ଧରିକି ଆଇଛି। ଆଉ ଏଇଟା ସାବୁନଟା।
ମୁଁ କହୁଛି ବିସ୍କୁଟ ଆଣିଛ ବୋଲି ବାହାରୁ ଯାଇଥିଲ।
କଣ?
ବାହାରକୁ ଯାଇଥିଲ ବୋଲି ବିସ୍କୁଟ ଆଣିଛ ବୋଲି।
ବିସ୍କୁଟ।
ଆନ ଆଉ ଏଇ ପ୍ଲାଷ୍ଟିକ ପାଣି ଟାଙ୍କିଟାକୁ ଆଣିକିରି କହୁଛ ସରାଗଡି।
अरे, कहना क्या चाहते हो?
ସରାଗଟା ସେଥିରେ ପକେଇବୁ ପଇସା।
ସିଏ ବା ଟୋକା କହୁଛି ଇଏ ପାଣି ଟାଙ୍କି ବୋଲି ପାଣି ପୁରେଇ ନେଇଛି।
ନା, ସେଟା ସରାଗଟା, ସେଟା ମୁଁ ଆଣିଛି।
ଏ ପାଣି ଟାଙ୍କି ଭଳିଆ ଦଉଛି ଆଉ ସରାଗଡି କିଏ ଭାବିବ ଯେ?
20 ଟଙ୍କା ନେଲା, ଆଣିଛି ତାକୁ ସେଇଟା। ଯେ ତୁ ଆକୁ ଭଣ୍ଡା ଭାବିକି କେମିତି ଖାଇଥା? ତାହେଲେ ବାଙ୍ଗାଲୋର ବର୍ତ୍ତମାନ ଧରିକି ଆଇଛି ବର୍ତ୍ତମାନ, ମାନେ ଗୋଟେ ସାବୁନ ଦେଖୁନାହାନ୍ତି, ସାବୁନ ଧରିକି ଆଇଛି। ଚଗଲିଆ ତାକୁ ଜାଣିପାରିଲେନି, ସେ ବର୍ତ୍ତମାନ ଭାବିଲା ତ ବିସ୍କୁଟ ବୋଧେ, କାରଣ ସେ ତ ସେ ବିସ୍କୁଟ ଭଳିଆ ହେଇଛି ନା, ଚିତ୍ର ହେଇଛି ଭଣ୍ଡା ଚିତ୍ର। ତେଣୁକରି ସିଏ ଭାବୁଛି ମୁଁ ବୋଧେ। ଦେଖୁନାହାନ୍ତି, ଅମୃତଭଣ୍ଡା ଯେମିତି ପୁରା ସେମ୍ ସେମ୍। ଇଏ ହଉଛି ସାବୁନ ଏଇଟା। ସିଏ ଭାବୁଛି ବିସ୍କୁଟ, ସିଏ ଖାଇବ ବୋଲି ଲାଗିଛି। ମୁଁ ନା, ମୁଁ ଏଇନା ଟିକେ ମାନେ ମିଷ୍ଟେକ୍ ହେଇଥିଲା, ମୁଁ ନ ଆଇଥିଲେ ସେ ଖାଇ ଦେଇଥାନ୍ତା ନା। ଆଁ? ମୁଁ ଭାବିଲି ବିସ୍କୁଟ।
ମୋର ତ ବିସ୍କୁଟ ପ୍ରିୟ, ଆଉ ମୁଁ ଖାଇବିନି ଆଉ କଣ କରିବା?
ମାନେ ସେ ଭାବୁଛି ବିସ୍କୁଟ ବୋଧେ, ସେ ଖାଇ ଦେଇଥାନ୍ତା ବୋଧେ। ମୁଁ କି କାମ ଏ କଣ ନାଇଁ କଣ ହେଇଥାନ୍ତା, ପୁଣି କୋଉ ମେଡିକାଲ ଯାଇଥାନ୍ତି, ଦେହ ମୁଣ୍ଡ ଖରାପ, ପୁଣି ଡାକ୍ତର ବୈଦ୍ୟ କହିଥାନ୍ତା କଣ ଖାଇଛି ନା ସାବୁନ ଖାଇ ଦେଇଛି। ଡାକ୍ତର ଦେଖି ଅସହିତ, ମାନେ ଯେମିତି ଗୋଟେ ଦୁନିଆରେ ଗୋଟେ ପ୍ରଥମ ଥର ଗୋଟେ ଆଚମ୍ବିତ ମାନେ ଗୋଟେ ଘଟଣା ଘଟି ଯାଇଥାନ୍ତା। ମେଡିକାଲରେ ଡାକ୍ତର କହିଥାନ୍ତେ, ଆରେ ସେ ଲୋକଟି ଲେଡିଜ ଟା କଣ ଖାଇଛି ନା ସାବୁନ ଖାଇକି ବର୍ତ୍ତମାନ ବେଡରେ ଆଡମିସନ। ଆରେ କଣ ବିସ୍କୁଟ ଭାବିକି ସାବୁନ।
ତମେ ଆଣିଛ ସାବୁନ, ମୁଁ କହିଲି ବିସ୍କୁଟ ବୋଲି।
ଏଇଟା ହଉଛି ନ୍ୟାଚୁରାଲିଟି। ବର୍ତ୍ତମାନ କଣ କହିଲେ, ଏଇଟା ହଉଛି ଫେଭରାଇଟ ରହିବ ଆମର, ଅମୃତଭଣ୍ଡାର ରହିବ ଫେଭରାଇଟ ଫ୍ଲେଭର ରହିବ। ଆଉ ଏଇଟାକୁ ବର୍ତ୍ତମାନ ମୁହଁରେ ଲଗେଇବା ଲାଗି କରାଯାଏ। ଏଇଟା ଫେସ୍ ଇଏ ହେଇଥିଲା, ସେ ଭାବିଛି ବିସ୍କୁଟ ବୋଲେ, କାହିଁକିନା ଯିଏ ଜାଣିବ ଏଇଟା ବର୍ତ୍ତମାନ ବିସ୍କୁଟ ଭଳିଆ ଲାଗୁଛି ନା ନାଇଁ, ଏଇଟା ବିସ୍କୁଟ ଟାଇପ ଲାଗୁଛି।
ଆଉ ସେଠି ତ କେତେ କଣ ଦେଖିଲ, କିଛି ତ ଆଣିଲନି ଗୋଟେ। ମୁଁ କହୁଥିଲି ଘଣ୍ଟାଟା ଆଣିବ, ପିନ୍ଧିବି।
ତ ଯୁଗ ହେଲା, ଘଣ୍ଟା କିଏ ପିନ୍ଧୁଛି?
ହଁ, ଷ୍ଟାଇଲରେ ଘଣ୍ଟା ପିନ୍ଧୁନାହାନ୍ତି।
ଆଜିକାଲି ମୋବାଇଲ ଯୁଗରେ ଘଣ୍ଟା କିଏ ପିନ୍ଧନ୍ତି? ପିନ୍ଧନ୍ତି କିଏ?
ନା। ନା, ତମର ପଇସା ମେନ୍ ହେଲା ସରିଯିବ।
କଣ କରିବା, ସ୍ୱାମୀର ତ ଅର୍ଥ କମ, ଦରମା କମ, ଆଉ ଖର୍ଚ୍ଚ ଫର୍ଚ ସବୁଆଡେ ଦେଖିବାକୁ ଭାବିବାକୁ ପଡୁଛି। ଆଉ ଏମିତି ହେଲେ ବ୍ୟସ୍ତ ହେଲେ କେମିତି ହବ ନା ନାଇଁ?
ତମର ତ ଖାଲି ପଇସା ସରିଯିବ ଆଉ ଖାଇବାନି ବଞ୍ଚିବାନି, ଖାଇଲେ ସିନା ବଞ୍ଚିବା।
ବଞ୍ଚିବ, ଖାଇବ, ସବୁ କିଛି ସବୁ ଲିମିଟ ହିସାବରେ ନା। ଆଉ କଣ ତା ମାନେ କଣ ଆମେ କଣ ସଂସାର ବାହାରେ ଖାଇଯିବା ନା କଣ? ସେ କଥା ନୁହଁ, ହେଲେ ଚାଲୁ ସେମିତି ଅସବୁ ସଂସାର, ପଇସା ନଥିଲେ ନାଇଁ, ସ୍ନେହ ମମତା ବଡ ଜିନିଷ ଆଜିକାଲି। ହଉ, ତାକୁ ସେଇଟା ଖାଇବୁନୁ, ସେଇଟା ଲଗେଇବା ଲାଗି ପାଇଁ।
ମୁଁ ଏଥର ଯାଇଲି, ମୁଁ କଣ ଖାଇବି ନା କଣ?
ଆଉ ଏଇଟା ଲଗେଇବା ପାଇଁ, ଏଇଟା ଦେଖୁନାହାନ୍ତି, ଏଇଟା ମାନେ ସାବୁନ ସାବୁନ ଭାବିକି ବିସ୍କୁଟ ଖାଇ ଦେଇଛି।
ମୁହଁ ଗ୍ଲୋ କରିବ। ନାଇଁ, ମୁହଁ ଟା ଗ୍ଲୋ କରିବା ଲଗେଇଲେ।
ହଁ, ମୁହଁ ଗ୍ଲେଜ ଆସିବ ସେଟା ମାରିଲେ, ମାନେ ମୁହଁ ଗ୍ଲେଜ ଆସିବ।
କେଜାଣି ଦେଖିବା।
ବାଙ୍ଗାଲୋର ଧରିକି ଆଇଛି, ବାଙ୍ଗାଲୋର ଧରିକି ଆଇଛି ତା ପାଇଁ। କହୁଛି ବିସ୍କୁଟ ଭାବିକି ମୋର ଥରେ ଖାଇବା ପାଇଁ ପସନ୍ଦ।
नहीं, it's okay, it's okay, it's okay.
ଆରେ ବିସ୍କୁଟ ଭଳିଆ ତ ଦଉଛି ଆଉ।
ଏମିତି ମାନେ ଦିମାଗ ତାର ଟିକେ କମ, ତେଣୁକରି ବିସ୍କୁଟ ଏ ସାବୁନକୁ ଭାବିଛି ବିସ୍କୁଟ।
ଆଉ ଏଇଟା ପାଣି ଟାଙ୍କି ଭଳିଆ ହେଇଛି, ଆଉ ପିଲା କଣ ଭାବିବ?
ଏଇଟା ଆଇଲା, ଏଇଟା ସରାଗଡି ବର୍ତ୍ତମାନ, ଏଇଟା ବାଙ୍ଗାଲୋର।
ଫୁଲ କରିକି ହେଲା ଆଣିଥାନ୍ତା ତା ଦେହରେ।
ପଇସା ହେଲା ନା, ସେଠୁ 500 ଟଙ୍କା ପକେଇବୁ ଡେଲି ହେଲା।
वाह, क्या सीन है!